ତଳେ ଡହ ଡହ ତାତି ସାଙ୍ଗକୁ ଗୁଳୁଗୁଳି ଅସହ୍ୟ କରିଦେଉଛି। ସେପଟେ ପେଟରେ ଭୋକର ଜ୍ୱାଳା ଅସମ୍ଭାଳ ହେଉଥିବା ବେଳେ ମୁଣ୍ଡ ଉପରେ ଲଦା ହୋଇଛି ପରିବାରର ବୋଝ। ବୟସର ଅପରାହ୍ନରେ ପାଦ ଦେଇ ମଧ୍ୟ ନିଜ କର୍ତ୍ତବ୍ୟ କରିବାରୁ ସେ ନିବୃତ୍ତ ହୋଇନାହାନ୍ତି। ସେହିପରି ଭାବରେ ଅନବରତ କରିଚାଲିଛନ୍ତି ପରିବାର ଚଳାଇବା ପାଇଁ ସଂଘର୍ଷ। ପାଖରେ ଖାଇବା ଥାଇ ମଧ୍ୟ ମେଣ୍ଟାଇ ପାରୁନି ଭୋକ। ସେ ଖାଇବା ନିଜେ ଖାଇଲେ ତାଙ୍କର ପେଟ ପୂରିବନି ଆଜ୍ଞା, ଅନ୍ୟମାନେ ସେ ଖାଇବା ଖାଇଲେ ତାଙ୍କ ସହିତ ତାଙ୍କ ପରିବାରର ପେଟ ପୂରିବ। ବର୍ଷା, ଖରା, ଶୀତ କାକରକୁ ଖାତିର ନକରି କେଉଁଠି ଅଟକି ଯାଇନାହାନ୍ତି କି କେଉଁଠି ଥକି ଯାଇ ବସି ପଡ଼ୁନାହାନ୍ତି। ସେମିତି ମୁଣ୍ଡରେ ବୋଝ, ହାତରେ କାଠର ଗୋଟେ ଟୁଲ୍ ଆଉ ପାଦରେ ଛିଣ୍ଡା ଚପଲ ପିନ୍ଧି ଲଗାତର ଚାଲୁଛନ୍ତି। ମୁଣ୍ଡ ଉପରେ ପାମ୍ପଡ଼ ପାଛିଆ ମୁଣ୍ଡେଇ ଗଳିକୁ ଗଳି ବୁଲି ପାମ୍ପଡ଼ ବିକ୍ରି କରୁଛନ୍ତି ବୃଦ୍ଧ ଜଣକ। ଯେଉଁ ବୟସରେ ଘରେ ରହି ଆରାମ କରିବା କଥା, ପୁଅ ବୋହୂ ନାତି ନାତୁଣୀଙ୍କ ସେବା ପାଇ ବାକି ଜୀବନ କାଟିଦେବା କଥା, ସେ ସମୟରେ ନିଜର ପେଟ ପୋଷିବାକୁ ଯାଇ କରୁଛନ୍ତି ଏପରି ଅକ୍ଳାନ୍ତ ପରିଶ୍ରମ। ଧୁ ଧୁ ଖରାକୁ ବଳି ଯାଉଛି ପେଟର ତାତି। ପାପ ପୁଣ୍ୟ, ଭଲ ମନ୍ଦ, ହାନି ଲାଭର ବିଚାର କରେନି ଭୋକ। ପେଟର ଭୋକ ମଣିଷକୁ ସବୁ କିଛି କରାଇପାରେ। ସେହି ଭୋକ ତିଳ ତିଳ କରି ଜାଳେ ମଣିଷକୁ, ଶାନ୍ତିରେ ଶୁଆଇ ଦିଏନି। କଥାରେ ଅଛି, ପେଟ ପାଇଁ ସବୁ ନାଟ। ସେ ଭୋକକୁ ମାତ୍ ଦେବା ପାଇଁ ବୁଢ଼ା ମଉସା ଆଗେଇ ଆସିଛନ୍ତି। ଖରାକୁ ଖାତିର ନକରି ନିଜ କାମରେ ଲାଗି ପଡ଼ିଛନ୍ତି ମଉସା। ଏଠି ପେଟର ଭୋକ ଆଗରେ ହାର ମାନିଛି ବୟସ। ସେଇ ପେଟ ଚାଖଣ୍ଡକ ପାଇଁ ଘର ଘର ବୁଲି ପାମ୍ପଡ଼ ବିକୁଛନ୍ତି ମଉସା। କେମିତି ଦୁଇ ପଇସା ରୋଜଗାର କରି ପରିବାର ମୁହଁରେ ହସ ଫୁଟାଇ ପାରିବେ। ମଉସାଙ୍କର ଏହି କିଛି ସେକେଣ୍ଡର ଭିଡ଼ିଓ ସମସ୍ତଙ୍କ ମନକୁ ଦୋହଲାଇ ଦେଇଛି। ବୟସର ଅପରାହ୍ନରେ ପାଦ ଦେଇ ମଧ୍ୟ କାହା ଆଗରେ ହାତ ନ ପତେଇ ସ୍ୱାବଲମ୍ବୀ ହୋଇ ବଞ୍ଚିବାକୁ ହୁଏ, ତାହା ମଉସା ଶିଖେଇ ଦେଇଛନ୍ତି ଆମମାନଙ୍କୁ। ଥରେ ନଜର ପକାନ୍ତୁ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ମଉସାଙ୍କର ଏହି ଭିଡ଼ିଓଟି ଉପରେ।
পিস কত নেন? নামান, দুইটা দুইটা।
ଏ ଦୃଶ୍ୟ ବହୁତ କିଛି କଥାକୁ ବୟାନ କରୁଛି। ଯେଉଁଠି ଆଜିକାର ଯୁବପିଢ଼ି ବଳ ବୟସ ଥାଇ ମଧ୍ୟ କାମ ନକରି ଘରେ ବସି ଖାଉଛନ୍ତି, ନିଜେ ରୋଜଗାର ନକରି ଆ ତା ଆଗରେ ହାତ ପତାଇ ଗୁଜୁରାଣ ମେଣ୍ଟାଉଛନ୍ତି, ସେପରି କର୍ମକୋଢ଼ିଆଙ୍କ ଉପରେ ବୁଢ଼ା ମଉସାଙ୍କର ଏପରି କାର୍ଯ୍ୟ ଶକ୍ତ ଚାପୁଡ଼ା ସଦୃଶ। ତେବେ ମଉସାଙ୍କର ଏପରି କଠିନ ପରିଶ୍ରମ ଦେଖି ସମସ୍ତେ ଭାବବିହ୍ୱଳ ହୋଇଯିବା ସହ ମଉସାଙ୍କର ଏପରି କାର୍ଯ୍ୟ ଦେଖି ପ୍ରଶଂସା ନକରି ରହିପାରୁନାହାନ୍ତି। ଦର୍ଶକ ବନ୍ଧୁ, ଆମେ ଏଠାରେ ଗୋଟେ କଥା କହି ରଖୁଛୁ କି ଆଜିର ସମାଜରେ ଯେଉଁଠି ଦିନକୁ ଦିନ ଅନ୍ୟାୟ ଅପରାଧ ବଢ଼ି ଚାଲୁଛି, ପାପ ସମ୍ପର୍କ ଯେଉଁଠି ଖବରର ଶିରୋନାମା ପାଲଟିଛି, ବାପା ମା ନିଜର ଦେହ ସୁଖ ପାଇଁ ପିଲା ଛୁଆଙ୍କୁ ଛାଡ଼ି ପରପୁରୁଷ ନାରୀର ହାତ ଧରି ଚାଲି ଯାଉଛନ୍ତି, ନିଜ ସ୍ତ୍ରୀ ଭଲ ପାଇବା ତ୍ୟାଗକୁ ଆଡ଼େଇ ଦେଇ ପର ସ୍ତ୍ରୀ ସହ ସ୍ୱାମୀ ରାତ୍ରି ଯାପନ କରୁଛି, କେତେ କ୍ଷେତ୍ରରେ ବାପା ମା ମାନେ ପିଲାମାନଙ୍କର ଭରଣ ପୋଷଣ କରିନପାରି ନିର୍ଜନ ସ୍ଥାନରେ ଛାଡ଼ି ପଳାଉଛନ୍ତି, ସେପରି ସ୍ଥଳେ ବୁଢ଼ା ମଉସାଙ୍କ କାର୍ଯ୍ୟ ଅତ୍ୟନ୍ତ ଉଚ୍ଚକୋଟୀର। କାହିଁକି ନା ବୁଢ଼ା ମଉସା ଜଣକ ନିଜ ପରିବାର ପାଇଁ, ନିଜ ସ୍ତ୍ରୀ ପାଇଁ ବୁଢ଼ା ବୟସରେ ମଧ୍ୟ ଏକମାତ୍ର ରୋଜଗାରିଆ ମଣିଷ ହୋଇଛନ୍ତି। ଯେଉଁଠି ବଳ ବୟସ ଥାଇ ମଧ୍ୟ ସ୍ୱାମୀ ସ୍ତ୍ରୀକୁ ମୁଠେ ଖାଇବାକୁ ଦେଇପାରୁନି, ସେଠି ମଉସା ନିଜ ସ୍ତ୍ରୀକୁ ଖୁସି କରିବାକୁ କରୁଛନ୍ତି ଏତେ ବଡ଼ ତ୍ୟାଗ। ନିଜେ ନ ଖାଇ ପିଲାଙ୍କ ଓଠରେ ଫୁଟାଉଛନ୍ତି ହସ। ଏହି ମଉସାଙ୍କ ପାଖରୁ ଆଜି ଯୁବପିଢ଼ି ବହୁତ କିଛି ଶିଖିବାର ଅଛି। ଏହି ଭିଡ଼ିଓ ମାଧ୍ୟମରେ ମଉସା ସମାଜକୁ ଏଇଆ ବାର୍ତ୍ତା ଦେଇଛନ୍ତି କି ହାତ ଗୋଡ଼ ଚଳୁଥିବା ଯାଏ ଆମେ ଆମ କର୍ମ କରି ଚାଲିବା ଆଉ ସ୍ୱାବଲମ୍ବୀ ହୋଇ ଜୀବନ ବିତାଇବା। ଜୀବନ ଜିଇଁବାରେ କେତେ ଆତ୍ମସନ୍ତୋଷ ମିଳିବ ଦେଖିବେ।
Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.